କହିଲେ, କଂଗ୍ରେସ ମ୍ୟାନିଫେଷ୍ଟୋରେ ଭରି ରହିଛି ମିଥ୍ୟା। ବଜରଙ୍ଗ ଦଳରେ ପ୍ରତିବନ୍ଧକ ଲଗାଇବାକୁ ଚାହୁଁଛି କଂଗ୍ରେସ। କର୍ଣ୍ଣାଟକରେ କଂଗ୍ରେସକୁ ଘେରିଛନ୍ତି ମୋଦି। ବଜରଙ୍ଗ ଦଳରେ ପ୍ରତିବନ୍ଧକ ଲଗାଇବାକୁ ଚାହୁଁଛି କଂଗ୍ରେସ। କଂଗ୍ରେସ ମାନିଫେଷ୍ଟୋରେ ପ୍ରତିଶ୍ରୁତି ଉପରେ ପ୍ରଧାନମନ୍ତ୍ରୀ ମୋଦି ନିରନ୍ତର ଆକ୍ରମଣକାରୀ। ଶୁକ୍ରବାର ବଲାରୀରେ ଏକ ସାଧାରଣ ସଭାରେ ସମ୍ବୋଧିତ କରି ସେ କହିଛନ୍ତି ଯେ କଂଗ୍ରେସ ମାନିଫେଷ୍ଟୋରେ ଅନେକ ମିଥ୍ୟା ପ୍ରତିଶ୍ରୁତି ରହିଛି। କଂଗ୍ରେସର ମାନିଫେଷ୍ଟୋ ଅର୍ଥ ହେଉଛି ଲକଆଉଟ୍ ଏବଂ ତୁଷ୍ଟୀକରଣର ଏକ ଦସ୍ତାବିଜ। ବର୍ତ୍ତମାନ କଂଗ୍ରେସର ଅବସ୍ଥା ଏତେ ଖରାପ ଯେ ସେମାନଙ୍କର ପାଦ ଥରି ଉଠୁଛି ଏବଂ ତେଣୁ ଜୟ ବଜରଙ୍ଗବାଲି କହି କଂଗ୍ରେସ ମୋତେ ବିରୋଧ କରିବାକୁ ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ ମୋଦି ଫିଲ୍ମ କେରଳ ଷ୍ଟୋରି ଦ୍ୱାରା କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକରେ ନିର୍ବାଚନ ପ୍ରଚାର ଜାରି ରଖିଛନ୍ତି। କର୍ଣ୍ଣାଟକର ବେଲାରୀରେ ଏକ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସକୁ ତୀବ୍ର ସମାଲୋଚନା କରିଛନ୍ତି। ଏହି ସମୟରେ ସେ ଫିଲ୍ମ ଦି କେରଳ ଷ୍ଟୋରିରେ ମଧ୍ୟ ଉଲ୍ଲେଖ କରିଥିଲେ। ସେ କହିଛନ୍ତି ଯେ ଫିଲ୍ମ କେରଳ ଷ୍ଟୋରି ଆଜିକାଲି ଚର୍ଚ୍ଚାରେ ରହିଛି। ପରିଶ୍ରମୀ, ପ୍ରତିଭାବାନ ଏବଂ ବୁଦ୍ଧିଜୀବୀଙ୍କ ସୁନ୍ଦର ଭୂମି ପାଇଁ ଜଣାଶୁଣା ରାଜ୍ୟ କେରଳରେ କିପରି ଆତଙ୍କବାଦ ଷଡ଼ଯନ୍ତ୍ରକୁ ପ୍ରୋତ୍ସାହିତ କରାଯାଉଛି, ତାହା ଏହି ଚଳଚ୍ଚିତ୍ରରେ ଦର୍ଶାଯାଇଛି। କଂଗ୍ରେସ ଇସ୍ତାହାରରେ ଅନେକ ମିଥ୍ୟା ପ୍ରତିଶ୍ରୁତି ରହିଛି। କଂଗ୍ରେସର ଇସ୍ତାହାରର ଅର୍ଥ ହେଉଛି ତାଲାବନ୍ଦୀ ଏବଂ ତୁଷ୍ଟୀକରଣର ଏକ ଦସ୍ତାବିଜ। ଏବେ କଂଗ୍ରେସର ଅବସ୍ଥା ଏତେ ଖରାପ ଯେ ସେମାନଙ୍କ ପାଦ ଥରିବାରେ ଲାଗିଛି ଏବଂ ସେଥିପାଇଁ କଂଗ୍ରେସକୁ ମୁଁ ଜୟ ବଜରଙ୍ଗବାଲି କହିଲେ ବି ସେଥିରେ ଆପତ୍ତି ଅଛି। କଂଗ୍ରେସକୁ ସମାଲୋଚନା କରି ମୋଦି କହିଛନ୍ତି ଯେ ନିଜର ଭୋଟ ବ୍ୟାଙ୍କ ପାଇଁ କଂଗ୍ରେସ ଆତଙ୍କବାଦ ଆଗରେ ମୁଣ୍ଡ ନୁଆଇଁ ଦେଇଛି। ଏଭଳି ଦଳ କେବେ କର୍ଣ୍ଣାଟକକୁ ସୁରକ୍ଷା ଦେଇପାରିବ କି? ଆତଙ୍କର ବାତାବରଣରେ ଶିଳ୍ପ, IT ଶିଳ୍ପ, କୃଷି, ଚାଷ ଓ ଗୌରବମୟ ସଂସ୍କୃତି ନଷ୍ଟ ହୋଇଯିବ। କର୍ଣ୍ଣାଟକକୁ ଦେଶର ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ସୁରକ୍ଷା ବ୍ୟବସ୍ଥା, ଆଇନ ଶୃଙ୍ଖଳା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। କର୍ଣ୍ଣାଟକ ପାଇଁ ଆତଙ୍କବାଦ ମୁକ୍ତ ରହିବା ମଧ୍ୟ ସେତିକି ଜରୁରୀ। ଆତଙ୍କବାଦ ବିରୋଧରେ ବିଜେପି ସବୁବେଳେ କଠୋର ରହିଛି। ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲେ କଂଗ୍ରେସର ପେଟରେ ଯନ୍ତ୍ରଣା ଆରମ୍ଭ ହୋଇଯାଏ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ୟେଦୁରପ୍ପା ଏବଂ ବୋମ୍ମାଇଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ ସରକାର କେବଳ 3.5 ବର୍ଷ ସେବା କରିବାର ସୁଯୋଗ ପାଇଛନ୍ତି। ଯେତେବେଳେ କଂଗ୍ରେସ ସରକାର ଏଠାରେ ଥିଲେ, କର୍ଣ୍ଣାଟକର ବିକାଶ ପରିବର୍ତ୍ତେ ଦୁର୍ନୀତିକୁ ପ୍ରାଧାନ୍ୟ ଦେଇଥିଲେ। ଏହାର କାରଣ କ'ଣ ଥିଲା? ତାଙ୍କ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ନିଜେ କହିଛନ୍ତି ଯେ ଯଦି ତାଙ୍କ ସରକାର ଦିଲ୍ଲୀରୁ 100 ପଇସା ପଠାନ୍ତି, ତେବେ କେବଳ 15 ପଇସା ଗରିବ ଲୋକଙ୍କ ନିକଟରେ ପହଞ୍ଚିବ। କୌଣସି ପ୍ରକାର ସେ ନିଜେ ସ୍ୱୀକାର କରିଛନ୍ତି ଯେ କଂଗ୍ରେସ ହେଉଛି 85% କମିଶନ। କଂଗ୍ରେସ ଉପରେ ଆକ୍ରମଣ ଜାରି ରଖି ପ୍ରଧାନମନ୍ତ୍ରୀ କହିଥିଲେ ଯେ ବର୍ତ୍ତମାନ ସୁଦାନରେ ଗୃହ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ପୂର୍ବରୁ କୌଣସି ସ୍ଥାନରୁ ଗୁଳି ଚଳାଉଥିଲା ଏବଂ ବୋମା ବିସ୍ଫୋରଣ ହେଉଥିଲା। ଘରୁ ବାହାରିବା କଷ୍ଟସାଧ୍ୟ ଥିଲା। ଆମର ହଜାର ହଜାର ଭାରତୀୟ ଭାଇ ଓ ଭଉଣୀ ସୁଦାନରେ ଅଟକି ରହିଥିଲେ ଏବଂ କର୍ଣ୍ଣାଟକର ଆମର ଶହ ଶହ ଭାଇ ଓ ଭଉଣୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସୁଦାନର ପରିସ୍ଥିତି ଏପରି ଯେ ବଡ଼ ଦେଶମାନେ ମଧ୍ୟ ନିଜ ନାଗରିକଙ୍କୁ ସେଠାରୁ ସ୍ଥାନାନ୍ତର କରିବାକୁ ମନା କରିଦେଇଥିଲେ। ଏହା ସତ୍ତ୍ୱେ ଆମେ ଆମର ସମ୍ପୂର୍ଣ୍ଣ ବାୟୁସେନା ନିୟୋଜିତ କରିଛୁ, ନୌସେନାକୁ ଷ୍ଟାଣ୍ଡ କରିଛୁ। Bureau report, rising Odisha.